ନଗଡ଼ାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଅନବରତ ଉଦ୍ୟମ ଆଜି ନଗଡ଼ାର ଚିତ୍ର ବଦଳାଇ ଦେଇଛି। ନଗଡ଼ାବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ନେଇଥିବା ସଂକଳ୍ପ ଆଜି ପୂରଣ ହୋଇଛି। ସମସ୍ତଙ୍କ ପାଇଁ ତିଆରି ହୋଇଛି ପକ୍କା ଘର। ପକ୍କା ସଡ଼କ ସହିତ ବିଜୁଳି ସଂଯୋଗ ଓ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଦିଆଯାଇଛି। ଜିଲ୍ଲା ଉଦ୍ୟାନ ବିଭାଗ ସହଯୋଗରେ ନିଜ ବାଡ଼ିରେ ଫଳାଇଛନ୍ତି ବିଭିନ୍ନ ପନିପରିବା ଫସଲ। ଏକଦା ଭାତ ଲୁଣକୁ ଜାଣିଥିବା ନଗଡ଼ାବାସୀ ଏବେ ବିଭିନ୍ନ ପନିପରିବା ଖାଇବା ସହିତ ଏହାକୁ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଅଖ୍ୟାତ ପଲ୍ଲୀର ମାନ୍ୟତା ପାଇଥିବା ଏହି ଗାଁ ଆଜି ବିଖ୍ୟାତ ହୋଇଛି।
ଅସଜଡ଼ା ନଗଡ଼ାକୁ ସଜାଡ଼ିଛନ୍ତି ରାଜ୍ୟ ସରକାର। ନଗଡ଼ା ପାଇଁ ତିଆରି ହୋଇଥିବା ବିକାଶର ବ୍ଲୁପ୍ରିଣ୍ଟ ଆଜି ବାସ୍ତବ ରୂପରେଖ ନେଇଛି। ଯେଉଁଠି ପହଞ୍ଚିବା ଦିନେ ସ୍ୱପ୍ନ ଭଳି ଲାଗୁଥିଲା, ଆଜି ସେଠି ବଡ଼ ବଡ଼ ଗାଡ଼ି ଭିଡ଼ ଜମାଉଛନ୍ତି। ଯେଉଁ ନଗଡ଼ା ଅଞ୍ଚଳରେ କେବଳ ନୁଆଣିଆ ଝାଟିମାଟି ଚାଳଘର ଥିଲା, ସେଠି ଆଜି ଖାଲି ପକ୍କା ଘର। ସମସ୍ତଙ୍କୁ ବିଜୁ ପକ୍କା ଘର ଯୋଜନାରେ ଘର ଓ ଗାଁକୁ ପକ୍କା ସଡ଼କ ଯୋଗାଇ ଦେଇଛନ୍ତି ସରକାର। ପ୍ରତ୍ୟେକ ପରିବାରକୁ ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ୍, ବିଶୁଦ୍ଧ ପାନୀୟ ଜଳ, ରାସନ ଓ ଶିକ୍ଷା ପାଇଁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଭଳି ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। କେବଳ ଭିତ୍ତିଭୂମି ନୁହେଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତ କରାଯାଇଛି। ଏଥିସହିତ ଉଦ୍ୟାନ ବିଭାଗ ପକ୍ଷରୁ ନଗଡ଼ାବାସୀଙ୍କୁ ବିହନ ଓ ଚାଷ କୌଶଳ ତାଲିମ ଦିଆଯାଇଛି, ଯାହାର ଫଳସ୍ୱରୂପ ଏଠାରେ ବିଭିନ୍ନ ପ୍ରକାର ଫସଲ କରିଛନ୍ତି ନଗଡ଼ାର ଏ ଜୁଆଙ୍ଗ ଆଦିବାସୀ।
କିଛି ନଥିଲା, କିଛି ଚଳିପାରିଲେ ନାହିଁ, ଛୁଆରା କାନ୍ଦୁଥିଲେ। ଏବେ ଯାଉ ଟିକେ ରହିକିନା ଯାହେଲେ ଛୁଆରା ଖାଉଛନ୍ତି ଟିକେ ପନିପରିବା। ଆଗରୁ କିଛି ରାସ୍ତାଘାଟ ନଥିଲା, ଏଇ ଇଏ ହେଲା ବେଳକୁ ରାସ୍ତାଘାଟ ହେଇଗଲା, ସେ ଆମ ଗାଁ ବି ଭଲ ହେଇଗଲା, ସମସ୍ତେ ଭଲ ପାଉଛନ୍ତି ଆମ ଗାଁକୁ।
ଆଉ ଭଲରେ ଚଳିମୁ ନାହିଁ, ଆଉ ସରକାର ଜାଣିକରି ଯୋଜନା କଲା, ଆଉ ପ୍ରଜାମାନଙ୍କୁ ଭଲ ଚଳିମୁ ନାହିଁ। ଆଉ ତ ସେ ଗରିବ ଯେତିକି ସେ ଏଟା ସାଧୁ ଯେତିକି ସମାନ କରିବ ବୋଲି ଭାବୁଥିଲେ, ଆଗରେ କହୁଥିଲେ, ସମାନ କରୁଛନ୍ତି।
ତ ସେତେବେଳେ ଏଇଟା ରାସ୍ତା ନଥିଲା, ପୁରା ଜଙ୍ଗଲ ଥିଲା। ଆଉ ଆକୁ ଆପଣମାନେ ତ ଜାଣିଥିବେ, ଆକୁ ସରକାର ତାପରେ ଆକୁ ପାହାଡ଼କୁ କାଟିକି ରାସ୍ତା ତିଆରି କରିକି ତାଙ୍କ ପାଇଁ ସୁବିଧା କରିଦେଲେ। ଲାଇନ୍ର ଟିକେ ସେଟା ବି ନଥିଲା, ପାଣିର ସୁବିଧା ନଥିଲା, ଆଉ ଏବେ ସେ ସବୁ କିଛି ସୁବିଧା ହେଇଯାଇଛି।
ଦିନ ଅପହଞ୍ଚ ଏବଂ ଅପପୁଷ୍ଟିର ଇଲାକା ଭାବେ ସାରା ଦେଶରେ ଚର୍ଚ୍ଚାରେ ଥିବା ନଗଡ଼ା ଆଜି ବିକାଶର ରଥରେ ଆଗେଇ ଚାଲିଛି। ନଗଡ଼ାବାସୀ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ବେଳେ ସେମାନଙ୍କ ଜୀବନଧାରଣର ମାନ ବେଶ୍ ଉନ୍ନତ ହୋଇଛି। ଖାଲି ନିଜେ ପନିପରିବା ଖାଉନାହାନ୍ତି, ଏ ପନିପରିବାକୁ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ନଗଡ଼ା ଭଳି ପଛୁଆ ଅଞ୍ଚଳ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାର ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ। ପରେ ଏଠାରେ ବିକାଶର ରଥ ଆଗକୁ ଗଡ଼ି ଗଡ଼ି ଚାଲିଛି।
ଏବେ ଏକାର ନଗଡ଼ା ସକାଳୁ ଏବେ ବାଇକ୍ କିଣିଲେଣି, ବାଇକ୍ ସାଙ୍ଗେ ସାଙ୍ଗେ ସାଇକେଲ ଧରିକି ଯାଉଛନ୍ତି, ସକାଳୁ କ'ଣ ପନିପରିବା ଧରିକି ପୁଣି ଘରକୁ ଆସିକି ପହଞ୍ଚୁଛନ୍ତି। ଏଠି ଅଙ୍ଗନବାଡ଼ି ହେଇଛି, ସ୍କୁଲ ଘର ହେଇଛି, ପିଇବା ପାଣିର ସୁବିଧା ହେଇଛି। ଏଠି NGO ରହିକି ବିଭିନ୍ନ ପ୍ରକାର ଟ୍ରେନିଂ ଦେଇକି SHG ମାଧ୍ୟମରେ ହେଉ କି ହର୍ଟିକଲଚର ମାଧ୍ୟମରେ ଏସବୁ ପନିପରିବା, ଅମୃତଭଣ୍ଡା, ବାଇଗଣ ସବୁ ଲଗେଇକି ତାଙ୍କୁ ସବୁଜ ପନିପରିବା କେମିତି ରାନ୍ଧିକି ଖାଇବେ ତାକୁ ଶିକ୍ଷା ଦେଇକି ଲୋକ ପୁରା ଚେଞ୍ଜ ହେଲେ।
ସେମାନେ ଘର ପାଇଛନ୍ତି, ପିଇବା ପାଣି ଯାଇଛି, ବିଜୁଳି ଆଲୁଅ ଯାଇଛି, ଉନ୍ନତମାନର ରାସ୍ତା କରାଯାଇଛି, ସେଠି ଶିବ ମନ୍ଦିର କରାଯାଇଛି। ସେମାନେ ଠାକୁର ବିଶ୍ୱାସ କଲେ, ଠାକୁରଙ୍କୁ ବିଶ୍ୱାସ କଲେ ବୋଲି ଶିବ ମନ୍ଦିର କରାଯାଇଛି। ମନ୍ତ୍ରୀଙ୍କର ଚିନ୍ତା ଅଛି ଜଗନ୍ନାଥ ମନ୍ଦିର ବି ମଧ୍ୟ ସେଠି କରିବେ। ନଗଡ଼ା ଲୋକ ବ୍ୟତିବ୍ୟସ୍ତ ନୁହନ୍ତି, ନଗଡ଼ା ଲୋକ ବହୁତ ଭଲରେ ଅଛନ୍ତି। ଚିଙ୍ଗୁଡ଼ିପାଳ ପଞ୍ଚାୟତର ଅନ୍ୟ ଯୁବକମାନେ ଆଦିବାସୀମାନଙ୍କ ଠାରୁ ସେମାନେ ବହୁତ ଉନ୍ନତ ଇଏରେ ମାନେ ସେମାନେ ଚଳୁଛନ୍ତି।
ସାରା ପଞ୍ଚାୟତ ଏହିପରି ଅବସ୍ଥାରେ ଥିଲା ଦିନେ। ଜୁଆଙ୍ଗ ଲୋକମାନେ ଯେଉଁଠି ରହୁଥିଲେ ସବୁଠି ଅଗମ୍ୟ ଥିଲା। ଆଜି କ୍ରମେ କ୍ରମେ ବିକାଶ ହେଉଛି, ନଗଡ଼ାର ଅନେକ ଉନ୍ନତି ହେଇଛି, ଆହୁରି ମଧ୍ୟ କିଛି ବାକି ରହିଛି। ସରକାର ମଧ୍ୟ ଉଦ୍ୟମରତ ଅଛନ୍ତି ବାକି ଥିବା ସମସ୍ୟାକୁ ସମାଧାନ କରିବା ପାଇଁ।
ନଗଡ଼ା ଭଳି ପଛୁଆ ଅଞ୍ଚଳକୁ ଆଗୁଆ ଅଞ୍ଚଳ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ। ଯାଜପୁରରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।